ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ପ୍ରଥମତଃ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସ୍ୱପ୍ନ ଫଳ ବିଷୟରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ପ୍ରସ୍ତୁତ କରିଛି। ବିଭିନ୍ନ ପ୍ରକାର ଖରାପ ସ୍ୱପ୍ନ ବିଷୟରେ ଆପଣମାନଙ୍କୁ କହିଛି, ଭଲ ସ୍ୱପ୍ନ ବିଷୟରେ କହିଛି ଏବଂ କିଛି ଖରାପ ସ୍ୱପ୍ନର ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କୁ କହିଛି। ତ ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁ ସ୍ୱପ୍ନ ସବୁ ଆମେ ଦେଖୁଛେ, ବାସ୍ତବିକରେ ସେ ସ୍ୱପ୍ନର ଯେଉଁ ପ୍ରଭାବ ରହୁଛି, ବାର ଅନୁସାରେ ସେଇ ପ୍ରଭାବ ଗୁଡ଼ିକ କିପରି ପଡ଼ିଥାଏ। ଯେଉଁ 7ଟି ବାର ଆମର ରହିଛି, ଏଇ 7ଟି ବାରରେ ଆମେ ରବିବାର ସ୍ୱପ୍ନ ଦେଖିଲେ କ'ଣ ହେଇଥାଏ, ସୋମବାର ସ୍ୱପ୍ନ ଦେଖିଲେ କ'ଣ ହେଇଥାଏ, ଏ ବିଷୟରେ କହିବି। ତାହା ପୂର୍ବରୁ ଆମେ ଜାଣିବା ପ୍ରକୃତରେ ସ୍ୱପ୍ନ କ'ଣ। ସ୍ୱପ୍ନ ହେଉଛି, ଆମ ଶରୀର ହେଉଛି ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କହିଲେ ଆମେ ଆତ୍ମା ବୁଝିଥାଉ। ବିଭିନ୍ନ ଦାର୍ଶନିକମାନେ ଅନେକ ମତ ଦେଇଥାନ୍ତି। ତ ଯାହା ବି ହେଉ, ସ୍ଥୂଳ ଶରୀର ହେଉଛି ହାତ, ଗୋଡ଼, ଆଖି, ନାକ, ପାଟି, କାନ, ଏହିପରି କିଛି ଅଙ୍ଗକୁ ନେଇ ଆମର ସ୍ଥୂଳ ଶରୀର ଗଠିତ। ସୂକ୍ଷ୍ମ ଶରୀର ହେଉଛି ଯାହାକୁ ଆମେ ଦେଖିପାରୁନାହୁଁ ବା ଯାହାକୁ ଆମେ ଜାଣିପାରୁନାହୁଁ, କିନ୍ତୁ ସେଇ ସୂକ୍ଷ୍ମ ଶରୀର ଦ୍ୱାରା ଏ ସ୍ଥୂଳ ଶରୀର ପରିଚାଳିତ ହେଉଛି। ତ ଏହି ସ୍ଥୂଳ ଶରୀର ସଦାସର୍ବଦା ଅନେକ କଥାକୁ ଆଶା କରିଥାଏ, ଭାରି ବସ୍ତୁବାଦୀ ହେଇଥାଏ ଏହି ସ୍ଥୂଳ ଶରୀର। ତ ଏହି ସ୍ଥୂଳ ଶରୀର ଯେତେବେଳେ ଅନେକ କଥା ଚିନ୍ତା କରିଥାଏ, ଯେତେବେଳେ ଏହି ସ୍ଥୂଳ ଶରୀର ନିଦକୁ ଚାଲି ଯାଇଥାଏ ବା ଯେତେବେଳେ ଏହି ସ୍ଥୂଳ ଶରୀରକୁ ନିଦ୍ରା ଆସିଥାଏ, ସେତେବେଳେ ସୂକ୍ଷ୍ମ ଶରୀର ତାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥାଏ। ଅତୀତରେ ସ୍ଥୂଳ ଶରୀର ଯାହା ସବୁ ଚିନ୍ତା କରିଥାଏ, ସୂକ୍ଷ୍ମ ଶରୀର ତାହାକୁ ଚେଷ୍ଟା କରିଥାଏ ସଫଳତାରେ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ତାହା ସମ୍ଭବପର ହେଇନଥାଏ। ତେଣୁ ସ୍ୱପ୍ନ ମଧ୍ୟରେ ମନୋବାଞ୍ଛା ପୂରଣ କରି ଅବଚେତନ ମନ ତୃପ୍ତ ହୁଏ। ସ୍ୱପ୍ନରେ ସମସ୍ତ ଅଂଶ ସତ୍ୟ ନୁହେଁ, କାରଣ ରହସ୍ୟମୟ ମନ ଦ୍ୱାରା ଛୋଟ ଘଟଣାଟିଏ, ଏଇ ମନ ଗୋଟେ ଛୋଟ ଘଟଣା ଭାବିଥାଏ ଏବଂ ସ୍ୱପ୍ନରେ ତାହା ଅତି ରଞ୍ଜିତ ହେଇ ରୂପ ନେଇ ଅସୀମ ହୋଇଯାଇଥାଏ, ଅନେକ ବାଟକୁ ତାହା ପରିବ୍ୟାପ୍ତ ହୋଇଯାଇଥାଏ। ତ ଏହିଥିରୁ ସୃଷ୍ଟି ହେଉଛି ସ୍ୱପ୍ନର ପ୍ରଭାବ ବା ସ୍ୱପ୍ନ ଯାହା ସ୍ଥୂଳ ଶରୀର ଚିନ୍ତା କରିଥାଏ, ସୂକ୍ଷ୍ମ ଶରୀର ତାହାକୁ ଆଉ ଟିକେ ରଞ୍ଜିତ କରେ। ଏହି ରଞ୍ଜିତ କରିବା ଦ୍ୱାରା ତାହା ବହୁତ ବଡ଼ ପରିମାଣରେ ହେଇଥାଏ। ତେଣୁ ତାହା ଆପଣଙ୍କ ଜୀବନରେ ଯେ ବହୁତ ପ୍ରଭାବ ପକାଇବ ବା ସମସ୍ତ ସ୍ୱପ୍ନ ସତ୍ୟ ହେବ ତାହା ନୁହଁ, କିନ୍ତୁ ଅନେକ ମନସ୍ତତ୍ତ୍ୱବିତ୍ ମାନେ ପରୀକ୍ଷା କରି ଦେଖିଛନ୍ତି। ଉଦାହରଣ ସ୍ୱରୂପ, ଶସ୍ୟ କ୍ଷେତ୍ର ଦେଇ ଯାଉଥିବା ସ୍ୱପ୍ନ ଯଦି ଆପଣ ଦେଖୁଛନ୍ତି, ତେବେ ଅନେକ ସୁଖ ସମୃଦ୍ଧି ଆପଣ ଲାଭ କରିବେ। ପଥର କଣ୍ଟକପୂର୍ଣ୍ଣ ଭୂମି ଦ୍ୱାରା ଯଦି ଆପଣ ଯାଉଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥାଏ। ନଦୀ ପାର ହେବା କିମ୍ବା ପର୍ବତ ଶିଖର ଉପରେ ଚଢ଼ିବାର ସ୍ୱପ୍ନ ଦେଖିଲେ ଆପଣଙ୍କର ବହୁଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଥାଏ। ବାରମ୍ବାର ଯଦି ଖରାପ ସ୍ୱପ୍ନ ଆପଣ ଦେଖୁଛନ୍ତି, ତେବେ ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ତ ଏହି ପ୍ରକାର କିଛି ଫଳାଫଳ ମନସ୍ତତ୍ତ୍ୱବିତ୍ ମାନେ ପୂର୍ବରୁ ଘୋଷଣା କରି ଦେଇଯାଇଛନ୍ତି ଯେ କି ଏହି ପ୍ରକାର ସ୍ୱପ୍ନ ଦେଖିଲେ ଏହି ପ୍ରକାର ଫଳ ଆପଣ ପାଇବେ। ତ ଏଇଥିରୁ ପ୍ରମାଣ ମିଳେ, ଯଦିଶ୍ଚ ସ୍ୱପ୍ନର ସମସ୍ତ ଘଟଣାବଳୀ ଆମ ଜୀବନରେ ଘଟିନଥାଏ, କିଛି ମାତ୍ରାରେ ତାହାର ପ୍ରଭାବ ଆମ ଉପରେ ପଡ଼ିଥାଏ। ଜ୍ୟୋତିଷ ବିଦ୍ୟା କ'ଣ କହୁଛି? ସ୍ୱପ୍ନ ଦେଖିବାରେ ମାନସିକ ସ୍ଥିତିର ଭୂମିକା ନିଶ୍ଚିତ ଭାବରେ ରହିଛି। ଏହା ପ୍ରାୟ ସମସ୍ତେ ସ୍ୱୀକାର କରନ୍ତି, କାରଣ ମନର କାରକ ହେଲା ଚନ୍ଦ୍ର, ହେଉଛନ୍ତି ମନର କାରକ। ମନ ଉପରେ ଚନ୍ଦ୍ରଙ୍କ ପ୍ରଭାବ ରହିଛି ଏବଂ ଆମ ଶରୀର ଉପରେ, ଆମ ଆତ୍ମା ଉପରେ ରବିଙ୍କର ପ୍ରଭାବ ରହିଛି। ତେଣୁ ରବି ଓ ଚନ୍ଦ୍ର ସ୍ଥିତିର ପ୍ରଭାବ ସ୍ୱପ୍ନ ଉପରେ ନିଶ୍ଚିତ ଭାବରେ ରହିଛି। ତ ଯଦି ଛୋଟ ଛୋଟ ପିଲା ସ୍ୱପ୍ନ ଦେଖନ୍ତି, ତେବେ ତାହାର କୌଣସି ମହତ୍ତ୍ୱ ନଥାଏ, କିନ୍ତୁ ଉପଯୁକ୍ତ ବୟସ ହୋଇଯାଇଥିବା ବା ଜ୍ଞାନ ହୋଇଯାଇଥିବା ବ୍ୟକ୍ତିମାନେ ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପ୍ରଭାବ ନ ରହିଲେ ମଧ୍ୟ ତାହାର କିଛିଟା ପ୍ରଭାବ ନିଶ୍ଚିତ ଭାବରେ ରହୁଛି। ତ ଆଉ ଏହାକୁ ଅଧିକ ବଡ଼ ନ କରି ଆମେ ଜାଣିଲେ ସ୍ୱପ୍ନ କ'ଣ ନା, ସ୍ଥୂଳ ଶରୀର ଯାହା ଚିନ୍ତା କରିଥାଏ, ସ୍ୱପ୍ନ ଶରୀର ତାହାକୁ ଅତି ରଞ୍ଜିତ କରିଥାଏ। ସେଇ ରଞ୍ଜିତକୁ ଆମେ ଦେଖିଥାଉ, ତାହାକୁ ଆମେ ସ୍ୱପ୍ନ ବୋଲି କହିଥାଉ। ତ ଆସନ୍ତୁ ଜାଣିବା ତେବେ ବାର ଅନୁସାରେ କ'ଣ ତାର ପ୍ରଭାବ ପଡ଼ିଥାଏ। ବାର ଅନୁସାରେ ଦେଖନ୍ତୁ, ଯଦି ଆପଣ ରବିବାର ସ୍ୱପ୍ନ ଦେଖୁଛନ୍ତି ତେବେ ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବ ଏବଂ ଅନେକ ଗୁଡ଼ାଏ ଅଶୁଭ ବାର୍ତ୍ତା ଆପଣ ପାଇବେ। ସୋମବାର ସ୍ୱପ୍ନ ଦେଖିଲେ ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି ହେଇଥାଏ। ମଙ୍ଗଳବାର ସ୍ୱପ୍ନ ବହୁ କ୍ଷତିକାରକ ହେଇଥାଏ। ମଙ୍ଗଳବାର ସ୍ୱପ୍ନ ଦେଖିଲେ ବନ୍ଧୁ ବାନ୍ଧବଙ୍କର ବିୟୋଗ ଆପଣ ଶୁଣିବେ। ବୁଧବାର ଯଦି ସ୍ୱପ୍ନ ଦେଖୁଛନ୍ତି ଏହା ଅତି ମଙ୍ଗଳପ୍ରଦ ହୁଏ। ଗୁରୁବାର ଅତି ଶୀଘ୍ର ଆପଣଙ୍କ କାର୍ଯ୍ୟଗୁଡ଼ିକ ସିଦ୍ଧ ହୋଇଥାଏ। ଗୁରୁବାର ସ୍ୱପ୍ନ ଦେଖିଲେ ଆପଣମାନଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ବହୁତ ଶୀଘ୍ର ପରିପୂର୍ଣ୍ଣ ହୋଇଥାଏ। ଶୁକ୍ରବାର ଯଦି ସ୍ୱପ୍ନ ଦେଖୁଛନ୍ତି ତେବେ ସୁଖପ୍ରାପ୍ତ ହେବା ସହିତ ଅନେକ ବାହ୍ୟ ଶତ୍ରୁ ଆପଣଙ୍କର ନଷ୍ଟ ହୋଇଥାନ୍ତି। ଶନିବାର ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି ତେବେ ଏହା ଆପଣଙ୍କ ଗୃହରେ ଅନେକ ପ୍ରକାର ଅଶାନ୍ତି ସୃଷ୍ଟି କରିଥାଏ। ଦୈବାତ କୌଣସି କାରଣବଶତଃ ଆପଣ ଯଦି ଦିନରେ ଶୋଉଛନ୍ତି ଏବଂ ଦିନରେ ନିଦ୍ରା ଯିବା ସମୟରେ ଯଦି ସ୍ୱପ୍ନ ଦେଖୁଛନ୍ତି ତେବେ ଏହି ସ୍ୱପ୍ନର କୌଣସି ପ୍ରକାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ବା କୌଣସି ପ୍ରକାର ପ୍ରଭାବ ପଡ଼ିନଥାଏ। କେବଳ ରାତ୍ରି ସ୍ୱପ୍ନର କିଛିଟା ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ତେଣୁ ଏଠି ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ବହୁ ସ୍ୱପ୍ନ ଦେଖି ଭୟ କରିବା ସେମିତି କିଛି ନାହିଁ। ସବୁ ସ୍ୱପ୍ନର ଯେ ଫଳାଫଳ ଆମ ଉପରେ ପଡ଼ିବ ବା ସବୁ ସ୍ୱପ୍ନର ଯେ କୁପ୍ରଭାବ ପଡ଼ିବ ତାହା ମାନେ ନୁହଁ, କିନ୍ତୁ କିଛିଟା ସ୍ୱପ୍ନର ପ୍ରଭାବ ଆମ ଜୀବନ ଉପରେ ନିଶ୍ଚିତ ଭାବରେ ପଡ଼ୁଛି। ତ ଇଏ ଥିଲା ସ୍ୱପ୍ନ ଫଳ କଥା। କେଉଁ ଦିନ କେଉଁ ସ୍ୱପ୍ନ ଦେଖିଲେ କ'ଣ ତାହାର ଫଳାଫଳ ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି କୌଣସି ଜ୍ୟୋତିଷ ସମ୍ବନ୍ଧୀୟ କଥା ଥାଏ କିମ୍ବା ବାସ୍ତୁ ବିଚାର କରିବାର ଥାଏ ବା ଯଦି ତନ୍ତ୍ର ମନ୍ତ୍ର କ୍ରିୟା ଆପଣଙ୍କ ଉପରେ କେହି କରିଛନ୍ତି, ଏହିସବୁ ସମସ୍ୟାରୁ ଆପଣ ମୁକ୍ତ ହେବା ପାଇଁ ଚାହୁଁଛନ୍ତି ବା ପାରିବାରିକ ସମସ୍ୟାରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ପୁତ୍ର କନ୍ୟାଙ୍କର ବିବାହରେ ଯଦି ବିଳମ୍ବ ହେଉଛି, ତେବେ ମୋର ଯୋଗାଯୋଗ ନମ୍ବର ଦିଆଯାଇଛି, ଯୋଗାଯୋଗ କରି ଏ ସମସ୍ତ ସମସ୍ୟାର ସମାଧାନ ନେଇପାରିବେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।